ବିଲକୁଲ ବି ବାଜେ କଥା କୁହନି। ତାଙ୍କୁ ଏସବୁ ସହିତ କ'ଣ ପାଇଁ ଯୋଡ଼ୁଛ? ତାଙ୍କର ଏସବୁ ସହିତ କିଛି ବି ସମ୍ପୃକ୍ତ ନାହିଁ।
ସେ ନିଜକୁ ନିଜେ ଆଣି ଯୋଡ଼ିଛନ୍ତି। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି? ତମେ ସେଇ ଲୋକକୁ ଭୁଲ କହୁଛ ଯିଏ ତମ ବାପାଙ୍କୁ ସପୋର୍ଟ କରୁଥିଲା, ଆଉ ତମେ ସେଇ ଲୋକକୁ ସପୋର୍ଟ କରୁଛ ଯିଏ ତମକୁ ମୋ ବିରୁଦ୍ଧରେ କହୁଛି।
ଚୁପ୍ କର ତମେ।
କାହିଁକି? ମୁଁ କ'ଣ ଜାଣିନି ତମେ କ'ଣ ପାଇଁ ମୋତେ ପସନ୍ଦ କରୁନ? କେବଳ ସେ ରାଜ ପାଇଁ। ସେ ଯାହା ବି ହଉ, ଗୋଟିଏ କଥା ମୁଁ ତମକୁ ଆଜି ପରିଷ୍କାର କରିଦେଉଛି ଯେ ମୁଁ ତମକୁ କେବେ ବି ଭୁଲି ପାରିବିନି, କାରଣ ମୁଁ ତମକୁ ଭଲ ପାଏ। ଆଉ ଆମ ମଝିରେ ସେ ରାଜ ହେଉଛି ଗୋଟେ ପାଚେରୀ। ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଖରାପ ହବ, ବହୁତ ଖରାପ ହବ, ଆଉ ମୁଁ ତାକୁ ଦେଖିନେବି।
ଇଏ ତମେ କୋଉ ଭଳିଆ କଥା କହୁଛ? ମୁଁ ଥରେ ତମକୁ କହିଲି ନା ତାଙ୍କର ଏସବୁ ସହିତ କିଛି ବି ସମ୍ପର୍କ ନାହିଁ ବୋଲି। ଦେଖ, ତାଙ୍କୁ ଏସବୁରୁ ଦୂରେଇକି ରଖ ପ୍ଲିଜ୍।
ଏସବୁଠୁ ଦୂରେଇକି ରଖିବି? ହଁ, ଦୂରେଇକି ରଖିବି। ଡର ଲାଗୁଛି ନା ତା ସହ ମୁଁ କ'ଣ କିଛି କରିଦେବି? ନୁହଁ।
ତମେ ଏସବୁ କ'ଣ କହିଯାଉଛ ମୁଁ କିଛି ବି ବୁଝିପାରୁନି।
କ'ଣ ବୁଝିପାରୁନ? ତମେ ଆସି ମୋତେ ରାଜ ପାଇଁ ରିକ୍ୱେଷ୍ଟ କରୁଛ ଯେ ମୁଁ ଯେମିତି ତାର କିଛି କ୍ଷତି କରିନଦିଏ।
ଦେଖ, ତମେ ତାଙ୍କର କିଛି ବି କ୍ଷତି କରିବନି। ଆଉ ତମେ ଯେମିତି ଭାବୁଛ ତାଙ୍କ ସହିତ ମୋର କିଛି ବି ସେମିତି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ? ଆଉ ମୁଁ ତାଙ୍କର କ୍ଷତି କରିବା କଥା କହିବାରୁ ତମେ ଏମିତି ପାଗଳଙ୍କ ଭଳିଆ ହେଇଯାଉଛ।
ସମସ୍ତଙ୍କୁ ନିଜ ଭଳିଆ କ'ଣ ପାଇଁ ଭାବୁଛ? ହଁ, ଦେଖ, ରାଜବାବୁ ଜଣେ ବହୁତ ଭଲ ମଣିଷ। ମୋ ଉପରେ ରାଗ ସୁଝେଇବାକୁ ଯାଇ ତମେ ଯେମିତି ତାଙ୍କର କିଛି ବି କ୍ଷତି ନ କର।
କରିବି, ହଜାର ଥର କରିବି। ସେ ହିଁ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ମୁଁ ତାକୁ ବର୍ବାଦ କରିଦେବି, ଆଉ ତା ପାଖରେ ଯାହା ଥିବ ସବୁ କିଛି ଛଡ଼େଇ ଆଣିବି।
ତମେ ପାଗଳ ହେଇଗଲଣି ନା କ'ଣ?
ମୋ ପାଗଳାମି ତମେ ଦେଖିନ ଅନୁ, ଦେଖିବ ସେଇଦିନ ଯୋଉଦିନ ସେ ରାଜ ମହାପାତ୍ରକୁ ଏସବୁ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆଉ ମୁଁ ବି ଦେଖିବି ତମେ କେମିତି ଅଟକେଇବ।
ହଁ ଏଲିନା, କୁହ। ଅନୁ ବାହାରକୁ ଯାଇଛି। ଆରେ ବା, ଏଇଟା ତ ବହୁତ ଭଲ ଖବର। ଏବେ ଦେଖ ଅନୁ, ମୁଁ ତୋ ସାଙ୍ଗରେ କ'ଣ କରୁଛି।
ରାଜ, ତତେ କିଛି କହିବାକୁ ପଡ଼ିବନି। ତୋ ମୁହଁ ଦେଖିଲେ ମୁଁ କହିଦେବି ତୁ ବହୁତ ଟେନସନ୍ ନେଉଛୁ।
ତୁ ଏମିତି କାହିଁ କହୁଛ ଅଭି?
ଆଚ୍ଛା କହ, ତୋର ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ? ତୁ ସେ ବ୍ୟାଙ୍କ ସହିତ କଥା ହେଲୁ କି?
ହଁ, କଥା ହେଇଥିଲି, କିନ୍ତୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିଲା ଭଳିଆ ମୋତେ ଲାଗୁନି।
ତୋ ଚିନ୍ତା ଖାଲି ସେଇଥିପାଇଁ ନା ଆଉ କିଛି? ଅନୁକୁ ନେଇ କିଛି?
ମୁଁ
ରାଜ, ତମେ ଯେଉଁ ଫାଇଲକୁ ଅପେକ୍ଷା କରିଥିଲ ମୁଁ ନେଇ ଆସିଛି। ମୋତେ ଏଇ ଫାଇଲଟା କମ୍ପ୍ଲିଟ୍ କରିବାକୁ କହିଥିଲ ନା? ନିଅ, ଦେଖିନିଅ।
ଆରେ ବା ମୁନା, ତମେ ତ କାମରେ ପୁରା ଫାଷ୍ଟ।
Thank you.
ଆଚ୍ଛା, ସେ ନୂଆ ଡିଜାଇନର କଲେକ୍ସନ କଥା କ'ଣ ହେଲା?
ଆରେ ମୁଁ ତ ଭୁଲିଗଲି, ସେଇଟା ମୋ ଲ୍ୟାପଟପ୍ରେ ରହିଯାଇଛି। ଆଉ ମୁଁ ଘରୁ ଆସିଲା ବେଳେ ଲ୍ୟାପଟପ୍ ଆଣିବାକୁ ଭୁଲିଗଲି। ମୁଁ ଗୋଟେ କାମ କରୁଛି, ଘରେ କାହାକୁ ଫୋନ୍ କରିକି କହିଦେଉଛି, ସେମାନେ ଲ୍ୟାପଟପ୍ ପଠେଇଦେବେ। ହଁ ଏଲିନା, ମୋ ଲ୍ୟାପଟପ୍ଟା ମୋ ରୁମ୍ରେ ଛାଡ଼ି ଦେଇଛି। ତମେ ଗୋଟେ କାମ କର, କାହା ହାତରେ ଟିକେ ଲ୍ୟାପଟପ୍ଟା ଅଫିସକୁ ପଠେଇ ଦିଅ।
କେହି ନାହାନ୍ତି? ହଉ ତାହେଲେ ଅନୁଙ୍କ ହାତରେ ଅଫିସକୁ ପଠେଇ ଦିଅ। ସେ ଆଜି ବି ବାହାରକୁ ଯାଇଛନ୍ତି। ହଉ ଠିକ୍ ଅଛି, ତାହେଲେ ତମେ ନେଇକି ପଳେଇ ଆସ।
ଆଉ ମୋନା, କିଛି ଅସୁବିଧା ନାହିଁ, ଆମେ ପରେ ତାକୁ ଦେଖିନେବା।
ଠିକ୍ ଅଛି। ଏଲିନା ଶୁଣ, ତମେ ତମ କାମ କର, ଆସିବା କିଛି ଦରକାର ନାହିଁ। ସରି ରାଜ, ମୁଁ ତମକୁ କାଲି ଦେଖେଇଦେବି। କ'ଣ କରିବି, ଘରେ କେହି ବି ନାହାନ୍ତି। ଯଦି ଅନୁ ଥାନ୍ତେ ତାହେଲେ ଅନୁ ବି ଅଫିସକୁ ନେଇ ଆସିଥାନ୍ତେ। ଆଚ୍ଛା ରାଜ, ତମେ ତ ଅନୁକୁ ଘରୁ ବାହାରିବାକୁ ମନା କରିଥିଲ ନା? କେତେ ଅଜବ ଝିଅଟା ଦେଖିଲ, ତମ କଥାକୁ ଖାତିର ବି କରୁନି। ଆରେ ମୋର ଗୋଟେ କାମ ଅଛି, ମୁଁ ଟିକେ ଆସୁଛି।
କ'ଣ ହେଲା ରାଜ?
ଅନୁ ଆଜି ବି କେଡିକୁ ଦେଖା କରିବାକୁ ଯାଇଛନ୍ତି।
ଆରେ ମୋ କଥା ଶୁଣ, ସେମିତି କିଛି ବି ହେଇନଥିବ।
ମୋତେ ଖାଲି ଏତିକି କହ ଯେ କେଡି ଆମ ଅଫିସକୁ ଆସିଲାଣି?
ହଁ, ମୁଁ ତ ଦେଖିଥିଲି, ହେଲେ ସେ ଏବେ ବାହାରକୁ କୁଆଡ଼େ ଯାଇଛି।
ଏବେ ବୁଝିପାରିଲୁ ତ ମୁଁ ଏମିତି କାହିଁକି କହିଲି?
ତମକୁ ଏଠିକି ଆସିବାର ନଥିଲା। ତମେ ଜାଣିଛ ତମେ ଏଠିକି ଆସିବାଟା ଆମକୁ କେତେ ଅସୁବିଧାରେ ପକେଇବ?
ନା ନା ମ୍ୟାଡ଼ାମ, ମୁଁ କଥାରେ ପୁରା ପକ୍କା, ଆଉ ଯାହା କହେ ସେୟା କରେ। ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
କ'ଣ ଚାହୁଁଛ ତମେ?
ଟଙ୍କା ମାଣିଆ, ଯୋଉଟା ଆପଣ ପାଖରେ ଅଭାବ ନାହିଁ।
ହେଲେ ସେମିତି କିଛି ପ୍ରମାଣ ନାହିଁ ଯେ ସେ ପିଲା ହିଁ ରାଜର ପୁଅ। ଆଉ ମୁଁ ଏ କଥାକୁ ଏତେ ସହଜରେ କେମିତି ବିଶ୍ୱାସ କରିନେବି?
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ରାଜବାବୁ ତ କଥାକୁ ବିଶ୍ୱାସ କରିବେ ନା? ହଁ।
ରାଜ ଏଇଟା ବି ବିଶ୍ୱାସ କରିବେ ଯେ ତମେ ତାଙ୍କ ସ୍ତ୍ରୀକୁ ମାରି ତା ପୁଅକୁ ତାଠୁ ଅଲଗା କରିଦେଇଛ। ଆଉ ଏସବୁ ଜାଣିଲା ପରେ ତମେ କ'ଣ ଭାବୁଛ, ତମକୁ ରାଜ ସହଜରେ ଛାଡ଼ିଦେବ?
ଆଜ୍ଞା, ମୁଁ ତ ଗରିବ ଲୋକ, ଟଙ୍କା ପାଇଁ ସବୁ କରୁଛି। କଥାରେ ଅଛି ପେଟ ପୋଷ ନାହିଁ ଦୋଷ। ଆଜ୍ଞା, ପେଟ ପାଇଁ ସବୁ କରିଛି। ଆଉ ଯଦି ପ୍ରଶ୍ନ ଉଠେ ଏସବୁ ଆପଣ କ'ଣ ପାଇଁ କଲେ, ତାହେଲେ ମୋ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ। ଆପଣ ମୋତେ କେମିତି କେବେ ଟଙ୍କା ଦେବେ ସେ କଥା ଭାବନ୍ତୁ।
ଠିକ୍ ଅଛି, ତମେ ତମ ଟଙ୍କା ପାଇଯିବ, କିନ୍ତୁ ମୋତେ ସିଓର ହେବାକୁ ପଡ଼ିବ ଯେ ଆରିୟନ ହିଁ ରାଜର ପୁଅ। ଆଉ ସେଥିପାଇଁ ମୋତେ କିଛି ସମୟ ଦରକାର।
କେତେଦିନ?
ମୁଁ DNA test କରିବି, ଆଉ ରିପୋର୍ଟ ଆସିଲା ପରେ ମୁଁ ଯଦି ସିଓର ହେଇଯାଇଛି ଆରିୟନ ହିଁ ରାଜର ପୁଅ, ତାହେଲେ ମୁଁ ତମକୁ ତମ ଟଙ୍କା ଦେଇଦେବି। ଆଉ ସେତେ ପର୍ଯ୍ୟନ୍ତ ତମକୁ ତମ ମୁହଁ ବନ୍ଦ ରଖିବାକୁ ହେବ।
ଠିକ୍ ଅଛି ମ୍ୟାଡ଼ାମ, ଏବେ କାହିଁ କଥାଟା ଠିକ୍ ଲାଗିଲା। ଆରେ ହଁ ମ୍ୟାଡ଼ାମ, ଶୁଣନ୍ତୁ, ଯାହା କରିବେ ଶୀଘ୍ର କରିବେ, କାହିଁକିନା ବିକ୍ରାନ୍ତ ଅପେକ୍ଷା କରିବାକୁ ପସନ୍ଦ କରେ ନା।
ଲୋକଟା ଅନିଶା ସାଙ୍ଗରେ ଏତେ ସମୟ ହେଲା କ'ଣ କଥା ହଉଛି? ସତରେ କ'ଣ ଏଇ ଲୋକଟା ମାଳି? ଅନିଶା,
ଆଉ ଆମ ମଝିରେ ସେ ରାଜ ହେଉଛି ଗୋଟେ ପାଚେରୀ। ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ତମେ ଯେମିତି ଭାବୁଛ ତାଙ୍କ ସହିତ ମୋର କିଛି ବି ସେମିତି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ? ଆଉ ମୁଁ ତାଙ୍କର କ୍ଷତି କରିବା କଥା କହିବାରୁ ତମେ ଏମିତି ପାଗଳଙ୍କ ଭଳିଆ ହେଇଯାଉଛ। ମୁଁ ତାକୁ ବର୍ବାଦ କରିଦେବି, ଆଉ ତା ପାଖରେ ଯାହା ଥିବ ସବୁ କିଛି ଛଡ଼େଇ ଆଣିବି। ମୋ ପାଗଳାମି ତମେ ଦେଖିନ ଅନୁ, ଦେଖିବ ସେଇଦିନ ଯୋଉଦିନ ସେ ରାଜ ମହାପାତ୍ରକୁ ଏସବୁ ପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆଉ ମୁଁ ବି ଦେଖିବି ତମେ କେମିତି ଅଟକେଇବ।
ସେ କେଡି ଆଦୌ ବି ଭଲ ଲୋକ ନୁହଁ, ତା ଉପରେ ଭରସା କରିହେବନି। ରାଜବାବୁଙ୍କର ସେ ଯଦି କିଛି କ୍ଷତି କରିଦେଲା ତାହେଲେ କ'ଣ ହବ? ମୁଁ ଏବେ ବୁଝିପାରୁନି ମୁଁ ଏବେ କ'ଣ କରିବି। ମୁଁ ଏ ବିଷୟରେ କାହାକୁ କହିବି?
ଅନିଶା, ତୁ ଏଠି ଏତେ ସମୟ ହେଲା କ'ଣ କରୁଛୁ?
ଆକ୍ଚୁଆଲି ମାମା, ଗାର୍ଡେନର ଏସବୁ ଜାଗାରେ କିଛି ଫୁଲ ଗଛ ନାହିଁ, ଜାଗାଟା ଭାରି ଫାଙ୍କା ଫାଙ୍କା ଲାଗୁଥିଲା। ସେଥିପାଇଁ ମୁଁ ୟାଙ୍କୁ ବୁଲେଇକି ଦେଖାଉଥିଲି ଯେ କେଉଁ କେଉଁ ଜାଗାରେ ଫୁଲ ଗଛ ଲାଗିବ।
ହଁ, ଦେଖ, ଗୋଟେ କାମ କର, ଏଇଠୁ ଏମିତି ଲଗେଇ ସେ ପାଚେରୀ ପର୍ଯ୍ୟନ୍ତ ଆଉ ସେପଟେ ପୁରା ଫୁଲ ଗଛ ଲଗେଇ ଦିଅ।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମ୍ୟାଡ଼ାମ୍ ମୋତେ ସବୁ ଜାଗା ବୁଲେଇ ଦେଖାଉଛନ୍ତି, ଆଉ ମୁଁ ସବୁ କାମ ଠିକଠାକ କରିଦେବି ଆଜ୍ଞା। ଆଜ୍ଞା, ଏବେ ମୁଁ ମୋର କାମ ଆରମ୍ଭ କରିପାରିବି ତ? ଆଜ୍ଞା, ନମସ୍କାର।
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 ଅନିଶା।
ଆଜ୍ଞା ମାମା।
ଏ ଲୋକକୁ ତୁ କୋଉଠି ପାଇଲୁ?
ମାମା, ମୋର ଯେଉଁ ସାଙ୍ଗ ସସ୍ମିତା, ଏ ଲୋକ ତାରି ଘରେ ହିଁ କାମ କରୁଥିଲା, ଆଉ ସେ ହିଁ ମୋତେ ଏ ଲୋକର ଖବର ଦେଇଥିଲା।
ଭଲ ହେଲା, ଦେଖିବୁ ଏ କାମ ସରିଗଲା ପରେ ନା ଗାର୍ଡେନଟା ଆମର ବହୁତ ସୁନ୍ଦର ଦେଖାଯିବ।
ହଁ ଅନୁ।
ଦିବ୍ୟା, ମୁଁ ଏବେ କେଡି ପାଖରୁ ଆସୁଛି।
ଆଚ୍ଛା, ଅଙ୍କଲଙ୍କ ମ୍ୟାଟର କ'ଣ ଏଯାଏ ସଲ୍ଭ ହେଇନି?
ଅଙ୍କଲଙ୍କ ମ୍ୟାଟର କିଛି ନଥିଲା, ସଲ୍ଭ କୋଉଠୁ ହବ?
କିଛି ନଥିଲା ମାନେ? ତୁ ଏମିତି କ'ଣ କହୁଛୁ?
କେଡି ମତେ ମିଛ କହିଛି ଦିବ୍ୟା। ଅସଲରେ କେଡି ବାପାଙ୍କୁ ସେ ଲୋକକୁ ମାରିବା ପାଇଁ ପଠେଇଥିଲା।
ତା ପାଖକୁ ମୋତେ ବାରମ୍ବାର ଡାକିବା ପାଇଁ ବାପାଙ୍କୁ ଫସେଇଛି, ଆଉ ଏସବୁ ତାର ପ୍ଲାନ୍ ଥିଲା।
ତୁ ଇଏ କ'ଣ କହୁଛୁ ଅନୁ? ତୁ କେଡି ସହ ଏ ବିଷୟରେ କିଛି କଥା ହେଲୁ?
ହଁ, ମୁଁ ସବୁ ଜାଣିଛି ବୋଲି ତାକୁ କହିଲି।
ସିଏ ତୋତେ କ'ଣ କହିଲା?
ମୋତେ ରାଜବାବୁଙ୍କ ସହ ଯୋଡ଼ିକି ତାଙ୍କଠୁ ରିଭେଞ୍ଜ ନେବାକୁ ଚାହୁଁଛି ସେ। ମୁଁ ରାଜବାବୁଙ୍କର କେବେ ବି କିଛି ବି କ୍ଷତି ହେବାକୁ ଦେବିନି। ମୁଁ ବୁଝିପାରୁନି ଦିବ୍ୟା, ମୁଁ ଏବେ କ'ଣ କରିବି?
ଆଚ୍ଛା ଶୁଣ ଅନୁ, ମୋ ମତରେ ତୁ ରାଜ ସାର୍ଙ୍କୁ ସବୁ କହିଦେବା ଦରକାର।
ହଁ ଦିବ୍ୟା, ମୁଁ ବି ଠିକ୍ ସେଇଆ ଭାବୁଛି। ମୋତେ ରାଜବାବୁଙ୍କୁ ସବୁ କିଛି କହିଦେବାକୁ ପଡ଼ିବ। ଡେରି କଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଆଜି ରାଜବାବୁଙ୍କୁ ସବୁ ସତ କଥା କହିଦେବି। ମୋତେ ରାଜବାବୁଙ୍କ ସହ କଥା ହେବାକୁ ପଡ଼ିବ, ହେଲେ କେମିତି? ମୁଁ ଯଦି ତାଙ୍କୁ ସବୁ କଥା କହିଦିଏ, ସେ କ'ଣ ମୋ କଥାକୁ ବିଶ୍ୱାସ କରିବେ?
ଅଭି, ମୋତେ ଏବେ ହିଁ ଘରକୁ ଯିବାକୁ ପଡ଼ିବ।
ତୁ ଏବେ ଘରକୁ ଯିବୁ କାହିଁକି? କ'ଣ ହେଲା କି? କିଛି ଜରୁରୀ କାମ ଆସିଗଲା?
ଆର୍ୟନ ଘରେ ଏକୁଟିଆ ଅଛି, ଆଉ ଦିନକୁ ଦିନ ତା ସହିତ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ଆଉ ତା ନାନୀ, ଯିଏକି ଆଜିକାଲି ପର୍ସନାଲ କାମରେ ବହୁତ ବିଜି ଅଛି, ଯେଉଁଥିପାଇଁ କି ସେ ଆର୍ୟନ ପ୍ରତି ଧ୍ୟାନ ଦେଇପାରୁନି। କେଡିକୁ ଦେଖା କରିବା ଆଡ଼ରେ ସେ ସବୁକିଛି ଭୁଲି ଯାଇଛି। ତ ମୋତେ ହିଁ ଏବେ ସତର୍କ ରହିବାକୁ ପଡ଼ିବ ଅଭି, ସବୁକିଛି ମୋତେ ହିଁ କରିବାକୁ ପଡ଼ିବ।
ମୁଁ ସବୁ ବୁଝିପାରୁଛି ରାଜ, ହେଲେ
ବହୁତ ଲେଟ୍ ହେଲାଣି, ମୋତେ ଘରକୁ ଯିବାକୁ ପଡ଼ିବ।
ଆରେ ମୋର ତୋ ସହିତ ଅଫିସ୍ ମ୍ୟାଟରକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଥିଲା।
ତାହେଲେ ଠିକ୍ ଅଛି, ତୁ ମୋ ସହିତ ଘରକୁ ଚାଲ, ଆମେ ସେଠି କଥା ହେଇଯିବା।
ଠିକ୍ ଅଛି, ଚାଲ।
ରାଜ, ତମେ ତମ ରୁମ୍କୁ ଯାଅ, ମୁଁ ମୋ ଲ୍ୟାପଟପ୍ଟା ନେଇକି ଆସୁଛି। ଆମେ ସେଇଠି ସବୁତକ ଡିଜାଇନ୍ ଦେଖିନେବା।
ଠିକ୍ ଅଛି,
ଅନୁ କ'ଣ ଏବେ ଘରକୁ ଫେରୁଛନ୍ତି? ଏତେ ସମୟ ହେଲା ସେ ବାହାରେ କ'ଣ କରୁଥିଲେ? ହଁ, ତାଙ୍କର ସେ ଜରୁରୀ କାମଟା ସରୁ ସରୁ ଲେଟ୍ ହେଇଯାଇଥିବ। ରାଜ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଥର ମନା କଲା ପରେ ବି ଅନୁ ତମ କଥାକୁ ଖାତିର କରୁନାହାନ୍ତି, କେମିତି କେଜାଣି?
ତମମାନେ ଭିତରକୁ ଚାଲ, ମୁଁ ଆସୁଛି। ଗୋଟେ କଥା ତମକୁ ଆଉ କେତେଥର କହିବାକୁ ପଡ଼ିବ? ଯିବା ଆଗରୁ କହିକି ଯିବାଟା ଦରକାର ବୋଲି ଭାବୁନ ତମେ?
ଆକ୍ଚୁଆଲି ମୁଁ ଗ୍ରୋସରୀ ଆଣିବାକୁ ଯାଇଥିଲି, ସୁକନ୍ୟା ମାଉସୀଙ୍କୁ କହିକି ଯାଇଥିଲି।
ଆଚ୍ଛା, ଗ୍ରୋସରୀ ଆଣିବାକୁ? ହେଲେ ତମ ହାତ ତ ଖାଲି ଅଛି।
ମୁଁ ବିଜୟ ଦାଦାଙ୍କ ସାଙ୍ଗରେ ଯାଇଥିଲି, ହେଲେ
ହେଲେ ଯାଇପାରିଲନି।
ଯିବା ପଛର କାରଣ ଗ୍ରୋସରୀ କିଣିବା ନଥିଲା, ସେ ଜରୁରୀ କାମ ଥିଲା। ଗ୍ରୋସରୀ କିଣିବାର ବାହାନା ତମେ ଏଇଥିପାଇଁ କଲ କାହିଁକିନା ତମେ ଘରୁ ଆରାମସେ ବାହାରି ପାରିବ।
ମତେ ବିଶ୍ୱାସ କରନ୍ତୁ, କାମଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। କଥାଟା ମୁଁ ଏବେ ଆପଣଙ୍କୁ କହିପାରୁନି, ହେଲେ
ମିଛ କାହିଁ କହୁଛ? ମୁଁ ଜାଣିଛି ତମ ଇମ୍ପୋର୍ଟାଣ୍ଟ କାମଟା ଥିଲା ତମ ବୟଫ୍ରେଣ୍ଡ ସହିତ।
ରାଜ, ତାଙ୍କୁ ଯିବାକୁ ଦେ, ସେପଟେ ଆର୍ୟନ ତାଙ୍କୁ ଅପେକ୍ଷା କରିଥିବ।
ରୁହନ୍ତୁ, ଏସବୁ ମୋ ବିଷୟରେ ଆପଣ କ'ଣ କହିଯାଉଛନ୍ତି? ଏଇଟା ସତ ଯେ ମୁଁ କାମରେ ଯାଇଥିଲି, ହେଲେ ତା ମାନେ ନୁହେଁ ଯେ ମୁଁ କୋଉ ବୟଫ୍ରେଣ୍ଡ ପାଖକୁ ଯାଇଥିଲି। ମୋର କେହି ବି ବୟଫ୍ରେଣ୍ଡ ନାହାନ୍ତି।
କିଛି ସଫେଇ ଦେବା ଦରକାର ନାହିଁ।